ମିଥ୍ୟା ତଥ୍ୟର ସୌଦାଗର ନବୀନ ସରକାର ପବିତ୍ର ବିଧାନସଭାରେ ସ୍ୱୀକାର କରିଛନ୍ତି ଯେ ଅପପୁଷ୍ଟିର ଶିକାର 25,000ରୁ ଉର୍ଦ୍ଧ୍ୱ ଛୁଆ ପିଲା ଓଡ଼ିଶାରେ ଅଛନ୍ତି। ଏଇଟା ନିଶ୍ଚିତ ରୂପରେ ତାଙ୍କର ବିଫଳତାକୁ ଦର୍ଶାଉଛି ଏବଂ ୟା ବିଷୟରେ ମୁଁ ଜିଲ୍ଲାରେ ମଧ୍ୟ ଚର୍ଚ୍ଚା ଆଲୋଚନା କରିସାରିଥିଲି। ସେମାନେ ଠିକ୍ ରିପୋର୍ଟ ଦେଉନାହାନ୍ତି। ଯାହା ହଉ, ବିଧାନସଭାରେ ରିପୋର୍ଟଟା ଆସିଛି। କଳାହାଣ୍ଡି ସର୍ବାଗ୍ରେ ଅଛି। ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶିକରି ନିଶ୍ଚିତ ରୂପରେ ସେଥିରୁ କେମିତି ଆମର ଛୁଆ ପିଲା ଭଲରେ ରହିବେ, ତାର ପାଇଁ ଚେଷ୍ଟା କରବାର କଥା। ଆଉ ସେଥିରେ ରାଜ୍ୟ ସରକାରର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି, କାରଣ କଳାହାଣ୍ଡି ଜିଲ୍ଲାର ବିଧାନସଭାରେ ପ୍ରତିନିଧିତ୍ୱ ମଧ୍ୟ ବିଜୁ ଜନତା ଦଳ ସର୍ବାଧିକ ଅଛି ଏବଂ ହୋମ୍ ମିନିଷ୍ଟର, ଆମର ଷ୍ଟେଟ୍ ହୋମ୍ ମିନିଷ୍ଟର ବି ମଧ୍ୟ କଳାହାଣ୍ଡି ଜିଲ୍ଲାରୁ ଆସୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଗମ୍ଭୀରତାର ସହ ଆଗାମୀ ଦିନରେ ଅପପୁଷ୍ଟିରୁ ରକ୍ଷା କରିବା ପାଇଁ, ଓଡ଼ିଶାର ଛୁଆ ପିଲାମାନଙ୍କୁ ଅକାଳ ମୃତ୍ୟୁବରଣରୁ ସୁରକ୍ଷା ଦେବା ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ଅଛି। କେବଳ ଉତ୍ତର ଦେଇଦେଲେ ହେବ ନାହିଁ, ଉତ୍ତରଟା କ୍ରିୟାନ୍ୱୟନରେ ପ୍ରତିଫଳନ ହେବାର ଆବଶ୍ୟକତା ଅଛି। 5Tରେ ଆପଣଙ୍କର ଦେଖୁଥିବେ, ଗୋଟେ ବିଚିତ୍ର ପରିସ୍ଥିତି ଓଡ଼ିଶାରେ ତିଆରି ହେଇଛି। 5Tର ଅଧିକାରୀ ଚିଫ୍ ସେକ୍ରେଟାରୀ ମଧ୍ୟ ନିଜକୁ ବଡ଼ ବୋଲିକିରି ପ୍ରମାଣିତ କଲେଣି ଚିଠିପତ୍ର ମାଧ୍ୟମରେ। ଏଟା ବି ସର୍ଭିସ କୋଡକୁ ଉଲ୍ଲଂଘନ କରୁଛି। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜ୍ୟପାଳଙ୍କୁ ଭେଟବା ପାଇଁ ନିଷ୍ପତ୍ତି ନେଇଛି। ସୀତାରାଣୀ ବିଶ୍ୱାଳଙ୍କର ହତ୍ୟାର ସିବିଆଇ ତଦନ୍ତ ଦାବି କରିକରି ବିଧାନସଭାରେ ଆମେ କଥା ଉଠେଇଛୁ, ରାଜରାସ୍ତାରେ କଥା ଉଠେଇଛୁ, ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ଦେଇଛୁ, ଆନ୍ଦୋଳନ କରିଛୁ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ଆମର କାର୍ଯ୍ୟକର୍ତ୍ତା ଧାରଣା ଦେଇଥିଲେ। ତଥାପି ଇଏ କୁମ୍ଭକର୍ଣ୍ଣୀ ନିଦ୍ରାରେ ସରକାର ଶୋଇବା ବଡ଼ା କଷ୍ଟଦାୟକ ମନେ ହୁଏ। ସେମାନେ ତୁରନ୍ତ ମୁଖ୍ୟମନ୍ତ୍ରୀ ମାନବିକତା ଦୃଷ୍ଟିକୋଣରୁ, ନୈତିକତା ଦୃଷ୍ଟିକୋଣରୁ ଏବଂ ମା ଭଉଣୀମାନଙ୍କର ପ୍ରତି ସମ୍ବେଦନଶୀଳତା ଦେଖାଇକରି ସିବିଆଇ ତଦନ୍ତର ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଏଇଟା ଭାରତୀୟ ଜନତା ପାର୍ଟି ଦାବି କରୁଛି।